ପୁରୀ ଜିଲ୍ଲାରେ ସରକାରଙ୍କ ଗାଡ଼ିରେ ହିଁ ନିୟମକୁ ଫୁ କରାଯାଉଛି। ମୋଟରଯାନ ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରୁଛି ଅଗ୍ନିଶମ ସେବା କେନ୍ଦ୍ରରେ ଥିବା ଦମକଳ ଗାଡ଼ି। ନିଆଁ ଲିଭା ପାଇଁ ହେଉ ଅବା ଲୋକଙ୍କୁ ଉଦ୍ଧାର କରିବା କି ଭିଆଇପିଙ୍କ କାରକେଡରେ ନିୟୋଜିତ ଗାଡ଼ି, କାହାର ଫିଟନେସ୍ ଅବଧି ସରିଯାଇଛି ତ କାହାର ଇନ୍ସୁରାନ୍ସ କି ଟ୍ୟାକ୍ସ ଭ୍ୟାଲିଡ୍ ନାହିଁ, ଜାଣି ଅଜଣା ହୋଇ ରହିଛି ବିଭାଗ। ତେଣେ ନୋଟିସ୍ ହୋଇଛି, କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପରିବହନ ଅଧିକାରୀ। ସେପଟେ ସରକାରୀ କ୍ଷେତ୍ରରେ ପ୍ରଶାସନ ନୀରବ କାହିଁକି ବୋଲି ଉଠିଛି ବଡ଼ ପ୍ରଶ୍ନ।
ଅନ୍‌ଫିଟ୍ ସରକାରୀ ଗାଡ଼ି, ଆଉଟଡେଟ୍ ପଲ୍ୟୁସନ୍ ଇନ୍ସୁରାନ୍ସ, ସରକାରଙ୍କ ଗାଡ଼ିରେ ନିୟମକୁ ଫୁ। ନିୟମ ବାହାରେ କି ସରକାରୀ ଗାଡ଼ି? କାହିଁକି ନୀରବ ପ୍ରଶାସନ? କେଉଁଠି ଗାଡ଼ିର ଫିଟନେସ୍ ଠିକ୍ ନାହିଁ ତ କେଉଁଠି ଇନ୍ସୁରାନ୍ସ। ବର୍ଷ ବର୍ଷ ଧରି ହୋଇନି ପଲ୍ୟୁସନ୍ ଚେକିଂ। ଯେମିତି କାବାଡ଼ିଆରେ ପଡ଼ିଲା ଭଳି ଥୁଆ ହୋଇଛି ଅନ୍‌ଫିଟ୍ ଗାଡ଼ି। ଏସବୁ ଗାଡ଼ି ଦ୍ୱାରା ପୁରୀବାସୀଙ୍କୁ ସେବା ଯୋଗାଉଛନ୍ତି ଦମକଳ ବାହିନୀ। ହେଲେ ଖୋଦ୍ ବେପରୁଆ ଅବ୍ୟବସ୍ଥିତ ଅବସ୍ଥାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସେବା ଯୋଗାଉଥିବା ଅଗ୍ନିଶମ ବାହିନୀ ନୂଆ ମୋଟରଯାନ ଆଇନର ଖୋଲାଖୋଲି କରୁଛନ୍ତି ଉଲ୍ଲଂଘନ। ସରକାରୀ ବାବୁମାନେ ନିୟମକୁ କେତେ ମାନୁଛନ୍ତି ଜାଣିବା ପାଇଁ ଆମେ ଏହି ପରିବହନରେ ଦେଖିଥିଲୁ ଷ୍ଟାଟସ୍, ଯାହା ଥିଲା ତାଜୁବ କଲା ଭଳି। ଶ୍ରୀ ଜଗନ୍ନାଥ ଅଗ୍ନିଶମ ସେବା କେନ୍ଦ୍ରରେ ଥିବା ଗାଡ଼ି ନମ୍ବର OD 05U 8681ର ଫିଟନେସ୍ 1901 ଜାନୁଆରୀ 1ରେ ଶେଷ ହୋଇଛି ଇନ୍ସୁରାନ୍ସ। ଗାଡ଼ି ନମ୍ବର OR 05K 3217ର 2015ରୁ ସରିଛି ଫିଟନେସ୍ ଏବଂ ଇନ୍ସୁରାନ୍ସ। ସେହିଭଳି OD 33C 3148ର ଫିଟନେସ୍ 2017ରୁ ସରିଛି। ଅନ୍ୟପଟେ ପୁରୀ ଅଗ୍ନିଶମ ସେବା କେନ୍ଦ୍ରରେ ଥିବା 6ଟି ଗାଡ଼ି ମଧ୍ୟରୁ 4ଟିର 2019ରୁ ସରିଲାଣି ଫିଟନେସ୍ ବୈଧତା। ଆହୁରି ମଧ୍ୟ ଭିଭିଆଇପି ଏବଂ ମୁଖ୍ୟମନ୍ତ୍ରୀଙ୍କ କାରକେଡରେ ରହୁଥିବା ଫାୟାର ସର୍ଭିସ ଗାଡ଼ିର ନାହିଁ ଫିଟନେସ୍। ଏଭଳି ସ୍ଥିତି ନେଇ ବିଭାଗ ଜାଣି ବି ନ ଜାଣିଲା ପରି।
ଫିଟନେସ୍ ବାହାରେ ରହିଛି ବୋଲି ଯେଉଁଟା ଇନଫର୍ମେସନ୍ ହେଇଛି, କିନ୍ତୁ ସେଇଟା କେତେ ଦୂର ସତ କ'ଣ ମୁଁ ତ କନଫର୍ମ ନୁହଁ। ମୁଁ ସେଇଟାକୁ ଆମର ହାୟର କ୍ୱାର୍ଟରକୁ ଆଜି ରିକ୍ୱେଷ୍ଟ କରିକିରି ସେ ବାବଦରେ ଡିଟେଲ୍ସ ଜଣେଇ ଦେଉଛି। ଜଣେଇଦେଲେ ସେ ଯାହା ଯଦି କିଛି ପ୍ରୋବ୍ଲେମ୍ ଥାଏ ସେଥିରେ, ତାହେଲେ ସେଇଟା ସାଙ୍ଗେ ସାଙ୍ଗେ ସର୍ଟ ଆଉଟ୍ ହେଇକରି ସେଇଟା ଠିକ୍ ହେଇଯିବ, କିଛି ଅସୁବିଧା ହେବ।
କଡ଼ାକଡ଼ି ହୋଇଛି ନୂଆ ମୋଟରଯାନ ଆଇନ। ସର୍ବସାଧାରଣଙ୍କ ଠାରୁ ସରକାରୀ ସଂସ୍ଥା ଆଇନର ଅନୁପାଳନ ପାଇଁ ହୋଇଛି ତାଗିଦ। ହେଲେ ଅଗ୍ନିଶମ ବିଭାଗ ଗାଡ଼ିଗୁଡ଼ିକର ଏଭଳି ଅବ୍ୟବସ୍ଥାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଜିଲ୍ଲା ପରିବହନ ଅଧିକାରୀ। ଆବଶ୍ୟକ ସ୍ଥଳେ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ଅନ୍ୟପଟେ ପ୍ରଶ୍ନ ଉଠାଇଛି ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚ। ସାଧାରଣ ଲୋକଙ୍କ ପାଇଁ ନିୟମ କଡ଼ାକଡ଼ି, ସରକାରୀ କ୍ଷେତ୍ରରେ କାହିଁକି ଚୁପ୍ ପ୍ରଶାସନ?
ଯଦି ଆମ ନଜରକୁ ଆସିଲା କୌଣସି ବିଭାଗର ନାହିଁ, ତାଙ୍କର ଉପର ଅଫିସରକୁ ଆମେ ଜଣେଇ ଇମିଡ଼ିଏଟଲି ପଦକ୍ଷେପ ନେବୁ ଏବଂ ତାଙ୍କୁ ଜଣେଇବୁ ଯେ ତୁରନ୍ତ କରିଦିଅ ବୋଲି। କାରଣ ଏଇଟା ସେଫ୍ଟି ରିଲେଟେଡ଼ ପବ୍ଲିକର ରହୁଛି। ଦଣ୍ଡ ବିଧାନ ସରକାରୀ ଗାଡ଼ି ପାଇଁ ଯାହା, ପ୍ରାଇଭେଟ୍ ଗାଡ଼ି ପାଇଁ ସେୟା, ସବୁ ସମାନ। ସମସ୍ତ ନ୍ୟାୟ ମାନେ ଦଣ୍ଡଟା ଆଇନଟା ସମସ୍ତଙ୍କୁ ମାନିବାକୁ ବାଧ୍ୟ। ତାକୁ ଯିଏ OIC ସିଏ ଆକ୍ଚୁଆଲି ଲାଏବୁଲ୍ ହେବା କଥା, ଯିଏ ଅଫିସର ଇନଚାର୍ଜ।
ପରିବହନ ବିଭାଗକୁ ମୁଁ ଏତିକି ଅନୁରୋଧ କରୁଛି, ଯଦି ଆପଣ ଆଇନଟା ସମସ୍ତଙ୍କ ପାଇଁ ହେଉଛି, ସରକାରୀ ସ୍ତରରେ କାହିଁ ହେଉନି? ସରକାରୀ ସ୍ତରରେ ମଧ୍ୟ ସେ ଗାଡ଼ି ଗୁଡ଼ାକ ଆପଣଙ୍କର ହେଉଛି ଚେକ୍ କରାଯାଉ ଏବଂ ତାର ଫିଟନେସ୍ ଅଛି ନା ନାହିଁ ଏବଂ ସେ ଗାଡ଼ି ପ୍ରକୃତ ଯୋଗ୍ୟ ନା ନାହିଁ ରାସ୍ତାରେ ଚାଲିବା ପାଇଁ। ଯଦି ଅଯୋଗ୍ୟ, ସେ ଗାଡ଼ି ଗୁଡ଼ାକ ୱିଡ୍ର କରିଦିଆଯାଉ, ନୂଆ ଗାଡ଼ି ଦିଆଯାଉ, ପୁରୀ ସହରରେ ନୂଆ ଗାଡ଼ି ଦିଆଯାଉ।
କାହାର ପରମିଟ୍ ନାହିଁ ତ କାହାର ପୁଣି ଫିଟନେସ୍ ନାହିଁ। ଏଭଳି ଅନେକ ଗୁଡ଼ିଏ ଗାଡ଼ିର ଏଭଳି ସମସ୍ୟା ରହିଥିଲେ ମଧ୍ୟ ବିଭାଗ ପକ୍ଷରୁ ଏଯାଏ କୌଣସି ପଦକ୍ଷେପ ନିଆଯାଇ। ତେବେ କିଭଳି ଏହି ଗାଡ଼ି ଗୁଡ଼ିକ ଚାଲିଛି, ତାହାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ପୁରୀରୁ କ୍ୟାମେରାମ୍ୟାନ୍ ଅମେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।